ନମସ୍କାର, ମୁଁ ହେଉଛି ପିଙ୍କି। ଆଉ ଆଜି ରଜ ସଂକ୍ରାନ୍ତି। ଆଉ ପହିଲି ରଜରେ ମୋର ଅନେକ କାମ ଥିଲା। ସକାଳ 4ଟାରୁ ଉଠିକିରି ସନ୍ଧ୍ୟା 4ଟା ହେଲା, ଟାଇମ୍ ହିଁ ମିଳିଲାନି ନିଜକୁ ସଜବାଜ ହେବାକୁ। ନିଜେ ସଜବାଜ ହେବା ବି ଗୋଟେ ଟାଇମ୍ ହିଁ ଥାଉଛି। ତ ମୋତେ ସବୁକିଛି ଦେଖିବାକୁ ପଡ଼ୁଛି। ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ଯେ ମୁଁ ହିଁ ସବୁକିଛି କରୁଛି, କାହିଁକିନା ଭାଇନା କିଛି ଦାୟିତ୍ୱ ହେଲେ ନେଉନାହାନ୍ତି। କହୁଛି, ତୋତେ ତ ସବୁକିଛି ଜଣା, ତ ତୁ ସବୁକିଛି କରିନେ, ମୋର କାମ ହେଲା ତୋତେ ପଇସା ଦେବାଟା, ବାସ୍। ପଇସା ଦେଲେ ବାସ୍, ତୁ ସବୁକିଛି କରିନେ। ଦେଖନ୍ତୁ, ମୁଁ ଏ ଶାଢ଼ୀଟା ପିନ୍ଧିଛି ଆଉ କମର ପଟି। ଆଉ ଏଇଟା ମୋ ଝିଅର ବର୍ଷ ପୁରାଣୀ ବ୍ଲାଉଜଟା ବି ମୁଁ ନିଜେ ସିଲେଇଛି। ତ ଏଇଟା ମୋ ଝିଅର ବର୍ଷ ପୁରାଣୀର ଶାଢ଼ୀଟା। ତ 10 ବର୍ଷ ହେଲାନି ଥିଲା। ତ ଆଜି ଟିକେ ଟାଇମ୍ ନାହିଁ, ପୂଜା ବିଧି କିଛି ନାହିଁ, ତ ଟିକେ ଟାଇମ୍ ନାହିଁ। ଦେଖନ୍ତୁ, ଏ ହାତେ ଲଗେଇବାର ଆଉ ଚୁଡ଼ି, ଏ ହାତେ ଲଗେଇବାଟା ବିବାହର, ଆଉ ଚୁଡ଼ି ବି ଅମାବାସ୍ୟା ମୁଁ କିଣିଥିଲି। ଅମାବାସ୍ୟାର ଫଟୋ ବି ପୋଷ୍ଟ କରିଥିଲି, କିନ୍ତୁ ମୋ ହାତ ଆଜି ଡିଲିଟ୍ ହେଇଗଲା। ଆଉ ଆଜିର ଗେଟଅପ୍ଟା କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ ଆପଣଙ୍କର ରଜବାଜ, ରଜରେ ସଜବାଜ ହେବା, ପାନ ଖିଲ ଖାଇବା କେମିତି, ମାନେ କେମିତି ମଜା ମସ୍ତିରେ କେମିତି ଦିନ କଟୁଛି, ଆଉ ଆଗକୁ ଦେଖିବା। ଦେଖନ୍ତୁ, ମୁଁ ଆଉ କ'ଣ ମୁଁ ଆଜି ବନେଇବି ରଜରେ, ତ ଆପଣମାନ ସେତେବେଳେ ସେୟାର କରିବି। ଆଉ ଏ ଶାଢ଼ୀଟା ମୁଁ ଗୁଜୁରାଟୀ ପିନ୍ଧା ପିନ୍ଧିଛି, କାହିଁକିନା ଶାଢ଼ୀଟାର ଲେହେଙ୍ଗା ଶାଢ଼ୀ, କୁଞ୍ଚ ନାହିଁ, ଖାଲି ଲେହେଙ୍ଗା ଶାଢ଼ୀ। ଦେଖନ୍ତୁ, ମୁଁ ଏବେ ପାଦରେ ଅଳତା ଲଗେଇବାକୁ ଆସିଲି ହେରି। ପାଦରେ ଅଳତା, ନେଲ୍ ପଲିସ୍ ଆଉ ସବୁ ଲଗେଇବାକୁ ଆସିଲି। ଆଉ କାହିଁକିନା ରଜରେ ସଜବାଜ ହେବାଟା ଟିକେ ଅଲଗା ମଜା ଥାଏ। ଗାଁ ଗହଳିରେ ତ ରଜରେ ଦୋଳି ଖେଳିବା ଆଉ ସାଙ୍ଗସାଥିରେ ମିଶିକିରି ମସ୍ତି କରିବା, ତାହିଁରେ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। କାହିଁକିନା ଟାଉନ୍ ଜାଗାରେ ଏସବୁ ହୁଏନି। ଆଉ ଘରେ ରହିକି ଯାହା ଯେତିକି ମନ ଯିବ ସେତିକି ହିଁ କରିବାକୁ ପଡ଼ୁଛି। ଆଉ ଗାଁରେ ମାମୁଁ ଘରୁ ଯାଇକିରି ରଜରେ ମଜାମସ୍ତି ହେଇକିରି ଏନ୍ଜୟ କରିବା, ପୋଡ଼ପିଠା ଖାଇବା ଆଉ ଆଈ ମାଆଙ୍କଠୁ ଗାଳି ଶୁଣିବା ବହୁତ ମଜା ଲାଗିଥାଏ। ଆଉ ଦେଖନ୍ତୁ, ହଳଦିଆ ନେଲ୍ ପଲିସ୍ଟା କେମିତି ନା ହେଇଛି, ମୋତେ ନିଶ୍ଚୟ କହିବେ। ଏ ପାଦରେ ଅଳତା ବି ଲଗେଇ ନେବି। ଆଉ ତା ସଜବାଜ ହେଇସାରିଲା ପରେ ମୁଁ ଏବେ ନାସ୍ତା ବନେଇବି। ଏବେ 7:30, 8ଟା ପାଖାପାଖି ହେଲାଣି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ମାସରେ କହିବେ କେମିତି ମୋର ଗେଟଅପ୍ଟା ଆଜି ହେଇଛି। ଆଉ ମୋ ଝିଅ ଦାଣ୍ଡ କାନି ଦୋଳି ଖେଳୁଛି, ଭାଇନା ଶୋଇଛନ୍ତି। ଆଉ ମୁଁ ପାଦରେ ଅଳତା ଲଗେଇ ସାରିଲା ପରେ ଆପଣମାନଙ୍କ ଥିଲେ ସେୟାର କରିବି ମୁଁ ମାନେ ନାସ୍ତା କ'ଣ ବନେଇଲି। ଆଉ ରଜରେ ବାହାରକୁ ବେଶୀ ବୁଲାବୁଲି କରନ୍ତୁନି। କରୋନା ଟାଇମ୍ରେ ନିଜ ପରିବାର ସହ ଟାଇମ୍ ପାସ୍ ମାନେ ଏନ୍ଜୟ କରନ୍ତୁ। ଆଉ ଛୋଟ ଝିଅମାନେ ଅଝଟ ହେଲେ ମୋର ପେରି କାନ୍ଥିରେ ଦୋଳି ବାନ୍ଧି ଦିଅନ୍ତୁ, ଝିଅ ପିଲାମାନେ ଖେଳିବେ। କାହିଁକି ନା ଛୋଟ ଛୁଆମାନେ ତ ଶୁଣିବେନି, ସେଥିପାଇଁ ଟିକେ ଦୋଳି ଶାଢ଼ୀ ହଉ, ଯେମିତି ଯାହା ଆପଣଙ୍କ ଘରେ ଥିବ। ତ ମୋର ଗୋଟେ ପୁରୁଣା ଶାଢ଼ୀ ଥିଲା, ତ ମୁଁ ବାନ୍ଧି ନେଇଛି। ଆଉ ମୋ ଝିଅ ଖେଳୁଛି। ଆଉ ମୁଁ ଦେଖନ୍ତୁ, ମୋ ହାତରେ ଏଇ ଡିଜାଇନ୍ କରି ଲଗେଇ ନେଉଛି। ଆଉ ଆପଣମାନେ କେମିତି କ'ଣ ସଜବାଜ ହେଇଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୁଁ ଆଙ୍ଗୁଠି ସନ୍ଧ୍ୟାନେ ଲଗାଉନି, କାହିଁକିନା ମୁଁ ସନ୍ଧ୍ୟାରେ ଲଗେଇଲେ ପାଣି ଖାଉଛି। ତ ସେକାନି ଦେଖନ୍ତୁ, ଲଗେଇବାଟା ବହୁତ ତକଲିଫ ହେଉଛି, ଫିର୍ ବି ମୁଁ ଆଡ଼ଜଷ୍ଟ କରି କହୁଛି। ମୁଁ ଆଜି କାମର ଭିଡ଼ିଓ କିଛି ଦେଉନି। ଆଉ ଆଜି ରଜ ଦିନ, ରଜ ସଂକ୍ରାନ୍ତି, ସେଥିପାଇଁ ଆଜି ସଜବାଜର ପିଠାପଣା ହିଁ ମୁଁ ଭିଡ଼ିଓ ଦେଉଛି। ଆଉ କାମ ତ ମାନେ ବାସି କାମ ସବୁ ସରିଗଲାଣି। ତ ଏବେ ରୋଷେଇ କରିବା ଆସିଲି ହେରି। ଆଉ ଆଜି ଜଳଖିଆରେ ଚକୁଳି ଆଉ ରୋଜନାନ ବଡ଼ି ଆଳୁ ତରକାରୀ। ଚକୁଳି କାହିଁକିନା ବିରି ଟିକେ ଅଧିକ ହେଇଯାଇଛି, ତ କହଳ ହେଇଯାଇଛି, ତ ଦୁଇ ତିନିଟା ଭାଙ୍ଗିଗଲା। ମୁଁ ଏବେ ଦେଖନ୍ତୁ ତରକାରୀ ବସେଇ ତ ପିଆଜ କାଟି ନେଉଛି, କାହିଁକିନା କାଟିବାରେ ନାହିଁ। ତଥାପି ଭାଇନା ହାଲିଆରେ ଆସି ଶୋଇଛନ୍ତି, ତ ମୁଁ ଯୋଡ଼େ ପିଆଜ କାଟି ନେଉଛି। ଆଉ ପିଆଜ କାଟି ସାରିଲା ପରେ ଟମାଟୋ କାଟିବି, କାହିଁକିନା ଇଆଡ଼େ ମୁଁ ଫଟାଫଟ କରିନେଉଛି। ଫଟାଫଟ କରିସାରିଲା ପରେ ଦେଖନ୍ତୁ, ଏବେ କରେଇ ତାତି, ତେଲ ତାତିଗଲା, ପିଆଜ ପକାଇ ନେଲି। ପିଆଜ ପରେ ଟମାଟୋ ମୋ ହାତରେ ଚକୁଳିକି ମାନେ ହାତରେ ମୁଁ ଥିରି ପକାଇ ଦେଉଛି। ତେଲ ବି ସରିଯାଇଥିଲା, ଦେଖନ୍ତୁ, ତେଲ ଡବାରେ ତେଲ ପକାଇ ନେଲି। ମୁଁ କେତେ ଜଲ୍ଦି କାମ କଲେ ବି ମୋର କାମ ହିଁ ସରୁନି, କାହିଁକିନା ଏକଲା ମଣିଷ ଘରକୁ ସମ୍ଭାଳିବାଟା ବହୁତ ମୁସ୍କିଲ। ଆଉ ଦେଖନ୍ତୁ, କ୍ଷୀର ବି ଆଣିଥିଲି, କ୍ଷୀର ବି ସିଝେଇ ନେଇ, କାହିଁକିନା ଭାଇନା।
କ୍ଷୀର ପିଠା ଖାଇବେ ତ ଖାଇବେ, ନହେଲେ ତ ନାହିଁ। ତାଙ୍କର ଦେଇ ଯାଉ ଆଉ ପଖାଳ ଭାତ ହେଇ ତାଙ୍କର ଭଲ। ଯେଉଁ ନୋଡ଼ା ପୁନେଇ ହେଉଛି ହଉ, ଯେମିତିକାର ହେଉଛି ହଉ, ତାଙ୍କେ କହୁଛନ୍ତି ମୋତେ ପଖାଳ ଭାତ ଆଉ ଯାଉ ମୋର ଭଲ ଥାଉ। ତ ଦେଖନ୍ତୁ, ମୁଁ ଏବେ ତାଙ୍କ ପାଇଁ ଭାତ କରିନେଲିନି। ଏବେ ପିଆଜ ବି ଭାଜି ହେଲାନି। ଦେଖନ୍ତୁ, ଟମାଟୋ ହାତରେ ଚକଡ଼ିକିରି ମୁଁ ପକାଇଦେବି। ଟମାଟୋ କଷେଇ ସାରିଲା ପରେ ରୋଜଲାନ ବଡ଼ି ପକାଇବି। ଟମାଟୋ ଟିକେ ସିଝିବା ଟାଇମ୍ ଲାଗିବ। ତ ମୁଁ ଏକାନି ଦେଖନ୍ତୁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇ ସାରିଲିନି। ପକାଇ ସାରିଲା ପରେ ମୁଁ ଏବେ ଚକୁଳି ଦେଖନ୍ତୁ, ମୁଁ କହିଥିଲି କହଳ ହେଇଯାଇଛି ତ ଭାଙ୍ଗି ଯାଉଛି, ତ ପୁଣି କଲା କରିନେବି। ଏ ଟମାଟୋ କଷି ହେଲାଣି, ତ ରୋଜଲାନ ବଡ଼ି ପକାଇ ନେବି। ଏକାନି ପିଠା କଲା ଭିତରେ ମୁଁ ଆଳୁ ଛଡ଼େଇକିରି ବି ଚକୁଡ଼ିକିରି ପକାଇ ନେବି। ଆଉ ତା ଭାଇନାର ଗ୍ୟାଷ୍ଟ୍ରିକ୍ ଦେହ ଅଛି, ସେଥିପାଇଁ ତାଙ୍କେ ଯାଉ ନହେଲେ ତ ପଖାଳ ଭାତ ଖାଉଛନ୍ତି। ତାଙ୍କେ ଟିକେ ଜଳଖିଆ ପତ୍ର ପସନ୍ଦ ନାହିଁ, ଆଉ ମୁଁ ଜବରଦସ୍ତି କଲେ ହିଁ ଟିକେ ଖାଉଛନ୍ତି। ଦେଖନ୍ତୁ, ସେକାନି ଆଳୁ ଛଡ଼େଇ ପକେଇଲି, ସେକାନି ଏକାନି ଦୁଇଟା ଫଟାଫଟ। ମୋ ଝିଅ ଗାଧେଇନି, ତ ଏବେ ଯାଉଛି ଗାଧେଇବା ପାଇଁ। ଭାଇନା ବି ଗାଧେଇବେ, କାହିଁକିନା ଏବେ ଜଳଖିଆ ହେଲା ଭିତରେ ଭାଇନା ଝିଅ ଗାଧେଇ ନେବେ। ତ ଟାଙ୍କିରେ ପାଣି ନଥିଲା, ତ ସିଏ ପାଣି ଭରି ସାରିଲା ପରେ ଭାଇନା ଝିଅ ଗାଧେଇବେ। ଗାଧେଇ ସାରିଲା ପରେ ଆମେ ଖାଇବୁ। ଖାଇକିରି ଶୋଇକିରି ଉଠି ସାରିଲା ପରେ ମୁଁ କାଲି ପାଇଁ ପୋଡ଼ ପିଠା ବନେଇବି। 3 ଦିନର ତିନିଟା ପିଠା। ପ୍ରଥମ ଦିନ ବନେଇଥିଲି, ପ୍ରଥମ ଦିନ କିଛି ଟାଇମ୍ ମିଳିନଥିଲା, ତ ମୁଁ ପୁରୀ ଟିକେ ବନେଇ ନେଇଥିଲି। ଆଉ ଏବେ ଦେଖନ୍ତୁ, ଏବେ ତ ତରକାରୀ ଆଉ ତରକାରୀ ହେଇସାରିଲା ପରେ ଏକାନି ଚକୁଳି ବି ହେଇଗଲା। ତାପରେ ଏବେ ମୁଁ ଦାଣ୍ଡ ଘରୁ ପଳେଇ ଖାଇବା। ଏବେ ସେଟା ହେଲା ଭିତରେ ମୁଁ ଟିକେ ଚିକନ କନେଇ। ଦେଖନ୍ତୁ, ଭାଇନା ବି ଆସିଲେ ଗାଧେଇବାକୁ, ଆଉ ଝିଅ ବି ଆସିଲେ ଗାଧେଇବାକୁ। ତ ମୋର ଇଆଡ଼େ ହେଲା ଭିତରେ ତାଙ୍କେ ବାପା ଝିଅ ଗାଧେଇ ନେବେ। ଗାଧେଇ ସାରିଲା ପରେ ଆମେ ତିନି ଲୋକ ସାଙ୍ଗ ହେଇକି ଖାଇବୁ। ତାପରେ ଖାଇ ଯାଉନୁ ସେଠି ଖେଳୁ କରୁ, ବେଶୀ ଉତ୍ପାତ ହେଉଛୁ। ଚାଲେ।
ପୁରୀ ପୁରୀ ପଚାରିଲେ ମିଛ କଥା ସବୁ କହୁଛୁ।
ପୁରୀଟା ଦେଖେଇ ଦେଇଥିଲି ତ ସେଇଥିପାଇଁ କହିଲି। ଆଣି ଯାଉନୁ ଟିକେ ମହାପୁରିଆ ହାତଟା ଯୋଡ଼ୁ କରୁ, ଉତ୍ପାତ ହେଉଛି। ଦେଖନ୍ତୁ, ଏବେ ତରକାରୀ ହେଇଗଲା। ତ ମୋ ଆମ୍ବିଳି ହେଇଯାଇ, ମୋ ଝିଅ କହିଲା ଆମ୍ବିଳି ହେଇଛି ନା ନାହିଁ, ତ ମୁଁ ଟିକେ ଚାଖି ନେଲି, ଆମ୍ବିଳି ହେଇଛି। ଦେଖନ୍ତୁ, ହାତରେ ଖାଲି ଖସୁଛି। ତ ଏବେ ମୁଁ ଜଳଖିଆ ହେଇସାରିଲା ପରେ ଖା ପିଆ ସରିଲେ ଏରା ସବୁ କାଢ଼ି ନେବି, କାହିଁକିନା ଏଟା ସବୁ ହେଭି ସାମାନ ପିନ୍ଧିକିରି କାମ କରି ହେଉନି। ତ ଟାଇମ୍ ହିଁ ନଥିଲା, ତ ଅଧଘଣ୍ଟା ଘଣ୍ଟାଟେ ଟିକେ ପିନ୍ଧିନେଲି। ପିନ୍ଧିକିରି ଆପଣମାନେ ଥିଲେ ସେୟାର କରିନେଲି। ଦେଖନ୍ତୁ, ଏବେ ହେଇଗଲା। ଏ ରହୁଛି ବଢ଼ିଆ ଆଳୁ ତରକାରୀ ଆଉ ଚକୁଳି। ଆମେ ମିଶିକି ଆଜି ଖାଉଛୁ। ଦାଣ୍ଡ ଘରେ ଟିଭି ଚାଲିଛି, ଟିଭି ବି ଦେଖିକିରି ଖାଇ ନେଉଛୁ। ଖାଇସାରିଲା ପରେ ଶୋଇକିରି ଉଠିଲେ ଆପଣମାନେ ଥିଲେ ସେୟାର କରିବି। ଦେଖନ୍ତୁ, ଏବେ ଉଠି ସାରିଲି, କମ୍ ସେ କମ୍ 5ଟା ହେଇଗଲାଣି। ତ ବିରି ବଟାରେ ବିରି ଚାଉଳ ମୁଁ ପୋଡ଼ପିଠା କରୁଛି। ବିରି ତାହିଁରେ ଗୋଲମରିଚ, ଅଳେଇଚ, ତେଜପତ୍ର ଆଉ ଚିନି, ନଡ଼ିଆ, କାଜୁ ସବୁ ପକାଇ ନେଲେ। ନନଷ୍ଟିକ୍ କରେଇରେ ମୁଁ ବସେଇ, କାହିଁ ପ୍ରେସରରେ ବସେଇଲେ ତାହିଁ ଲାଗିଯାଉଛି, ବେଶୀ ପୋଡ଼ିଯାଉଛି। ତ ନନଷ୍ଟିକ୍ ଦେଖନ୍ତୁ, ତେଲ ତାତିଗଲା, ତାପରେ ସୋଦ ପକାଇ ନେଲି। ସୋଦ ଅଧଘଣ୍ଟାଟି ଭିତରେ ହେଇଯିବ। ତାର ଚାମଚାରେ ଦେଖିବେ, କାହିଁକିନା କଞ୍ଚା ଅଂଶ ଧରା। ଦେଖନ୍ତୁ, ହେଇଗଲା। ଆଉ